ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ସେଇଟା ହିଁ ଆଜି ଆମେ ଯାଉଛୁ। ମାନେ ପ୍ରଥମେ ତ କହିଦେଉଛି, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ଆମେ ଯାଉଛୁ ହାଣ୍ଡିଭଙ୍ଗା ୱାଟରଫଲ୍। ସେଠି ଶିବ ମନ୍ଦିର ଅଛି ବୋଲି କହୁଛନ୍ତି, ତ ଆମେ କନଫର୍ମ ନାହିଁ। ତ ଚାଲ, ଆଉ କ'ଣ କହିବି, ତ ପୁରା କନଫର୍ମ ନାହିଁ। ତ ଚାଲ, ସେଠିକି ଚାଲ, ପହଞ୍ଚିକି ବା ଆପଣମାନଙ୍କୁ ମୁଁ ଦେଖାଉଛି ଅଛି ନା ନାହିଁ ଶିବ ମନ୍ଦିର। ତ ଚାଲ ଯିବା, ସିନେମେଟିକ୍ରେ ଡାଇରେକ୍ଟ ହାଣ୍ଡିଭଙ୍ଗା ପହଞ୍ଚିବା। ତ ଚାଲ, let's go. ଏଟା କି କି କାମ କରୁଥିଲେ ସିନା ଠିକ୍ ରଖ।
ଦବୁନା ଦବୁନା।
ତ ଫାଇନାଲ୍ ଦେଖିପାରୁଥିବ, ପୁରା ଦବୁନାରେ ଏମିତି ରାସ୍ତା ହେଇଛି, ପୁରା ଅଲଗା ପ୍ରକାର। ତ ଭାଇ, ପୁରା ମାନେ ରାସ୍ତା ଟିକେ ବି ଭଲ ନାହିଁ। ତ ଦେଖିପାରୁଥିବ, କିଛି ଏମିତି ରାସ୍ତା ଅଛି। ଆଉ ବହୁତ ଖରାପ ରାସ୍ତା ଥିଲା, କିନ୍ତୁ ଆମେ ସେ ରାସ୍ତା ନ ଆସିକି ମାନେ ସାଇଡ଼୍ ସାଇଡ଼୍ ପଳେଇ ଆସିଲୁ। ତ ସେଥିପାଇଁ ଭିଡ଼ିଓ କରିପାରିଲିନି ଟିକେ। ଏଇଠି କିଛି ଭଲ ରାସ୍ତା ଅଛି, ତ ସେଥିପାଇଁ ଭିଡ଼ିଓଟା କରାହେଉଛି। ତ ଚାଲ, କଣ୍ଟିନ୍ୟୁ ରୁହ ଭିଡ଼ିଓରେ। ଡୁବୁନାରେ ଆଜି ହାଟ ହେଉଛି। ଆଜି ହେଉଛି ସୋମବାର। ଡୁବୁନା ଆଉ ଡୁବୁନା ନାହିଁ, ଡୁବୁନା ନା ଦବୁନା ହାଟ ହେଉଛି, ଦେଖିପାରୁଥିବ। ତ ଚାଲ। ତ ଫାଇନାଲି ଆମେ ହାଣ୍ଡି ଭଙ୍ଗାର ଯେଉଁ ମାନେ ହାଣ୍ଡି ଭଙ୍ଗା ମେନ୍ ଗେଟ୍ଟା ଦେଖିପାରୁଥିବ। ଏଇଟା ହେଉଛି ମାନେ ଲୋଗୋଟା ଦେଇଛି ମନ୍ଦିରର, ଶିବ ମନ୍ଦିରର। ତ ଫାଇନାଲି ଆମେ ହାଣ୍ଡିଭଙ୍ଗା ରୋଡ଼କୁ ଏଣ୍ଟ୍ରି କଲୁ। ତ ଚାଲ, ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ରାସ୍ତା କାମ ଚାଲିଛି, ଆଉ ସରକାର ଶୀଘ୍ର ଶୀଘ୍ର ରାସ୍ତାକୁ ପୁରା କମ୍ପ୍ଲିଟ୍ କରନ୍ତୁ। ରାସ୍ତା ଆଜି ମୁଁ ଫାଷ୍ଟ ଟାଇମ୍ କଷ୍ଟରେ ଆସିଛି। ଶୀଘ୍ର ଶୀଘ୍ର କାମ କରନ୍ତୁ ଆଉ।
ହାଣ୍ଡିଭଙ୍ଗା ଖଣା ଦାଦା କେତେ ଦୂର ହବ?
ଏଇ ପାଖରେ ଅଛି।
ପାଖରେ।
ତଥାପି କେତେ ହବ?
ଏଇଟା କେତେ?
ଗୋଟେ ଦୁଇ।
2 କିଲୋମିଟର।
ଆଉ ଏଠି ମନ୍ଦିର ଅଛି?
ହଁ, ଅଛି।
ଶିବ ମନ୍ଦିର ନା?
ଶିବ ମନ୍ଦିର।
ହଁ।
ହଉ ଭାଇ,
ମୁଁ କହୁଛି, କନଫର୍ମ ହେଇନଥିଲି, କିନ୍ତୁ ଶିବ ମନ୍ଦିର ଅଛି ବୋଲି ଭାବୁଥିଲି।
ଭାଇକି ପଚାରିକି ପୁରା କନଫର୍ମ ହେଇଗଲୁ। ଏବେ ଅଛି ଶିବ ମନ୍ଦିର। ଆଗରେ ଗଲେ ନିହାତି ଯୋଉଠି ରୁହନ୍ତୁ, ଆଗକୁ ଦେଖନ୍ତୁ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହାଣ୍ଡିଭଙ୍ଗା ୱାଟରଫଲ୍। ଆଉ ବୋଲବମ୍ ବହୁତ ଲୋକ ଅଛନ୍ତି ଭାଇ, ପୁରା ଭୟଙ୍କର, ପୁରା ବଢ଼ିଆ ଲାଗୁଛି ଭ୍ୟୁ, ପୁରା ମସ୍ତ ଅଛି। ପାଣି ତ ଏଇଠୁ ଉଠେଇକି ବି ନେଇଯିବ ନା ଯେ ବୋଲବମ୍ ଆସିଛନ୍ତି। ତ ଫାଇନାଲି ଦେଖିପାରୁଥିବ, ପୁରା ମସ୍ତ ଭ୍ୟୁ ଅଛି ହାଣ୍ଡିଭଙ୍ଗା ଜଳପ୍ରପାତ। ଆମେ ଆସିକି ପହଞ୍ଚିଗଲୁ। ଆଗେ ମନ୍ଦିର ଯିବା ନା? ହଁ, ମନ୍ଦିର ଯିବା ନା? ତ ଫାଇନାଲି ଦେଖିପାରୁଥିବ, କିଛି ଏମିତି ଭ୍ୟୁ ଅଛି। ମନ୍ଦିରଟା ସେଇଟା। ଆଉ ଏଇଠି ଏମିତି କିଛି ଭ୍ୟୁ ଅଛି। ଆଉ ଆମେ ପୂଜା କରିସାରିଦେଲୁ। ଆଉ କ'ଣ ଖାଇବା ପାଇଁ ଦେଲେ, ମାନେ କ'ଣ ଦେଉଥିଲେ? ଖିଚିଡ଼ି। ଖିଚିଡ଼ି। ତ ଖିଚିଡ଼ି ଦେଉଥିଲେ, ତ ଆମେ ଖାଇଦେଲୁ ଖିଚିଡ଼ି। ତ ଏବେ ଆମେ ବାହାରୁଛୁ। ତ ଏପଟେ ହେଉଛି ମାନେ ସେ ୱାଟରଫଲ୍ଟା ଅଛି, କିନ୍ତୁ ଆମେ ସେପଟେ ଯାଉନୁ, ଟାଇମ୍ ଆମ ପାଖରେ ନାହିଁ। ଆଉ ତ ଏବେ ଆମେ ବାହାରିବୁ। ତ ଚାଲ, କିଛି ଏମିତି ଭ୍ୟୁ। ତ ଫାଇନାଲି ଆମେ ଏଇଠୁ ଏବେ ବାହାରିଲୁ। ଆମ ଗାଡ଼ି ସେଇ ପଛପଟେ ଅଛି, କାରଣ ଆମ ଗାଡ଼ିଟା ଟିକେ ଦାମୀ ଗାଡ଼ିଟା, ତ ସେଥିପାଇଁ ଆମେ ପଛପଟେ ରଖିଦେଇଛୁ। ତ ଚାଲ, ଫାଇନାଲି ବାହାରିବା। ଆଉ ପୁଣି ଘରକୁ ଗଲେ ଗୋଟେ କାମ ଅଛି। ତ ଚାଲ, ଡାଇରେକ୍ଟ ସିନେମେଟିକ୍ରେ। ତ ଫାଇନାଲି ଆମେ ମନ୍ଦିରରୁ ଫେରିକି ଘରକୁ ଯାଇକି ପୁଣି ମୁଁ ଆଉ ଯାଉଛି ଝୁମ୍ପୁରା। ତ ପ୍ରଥମେ କହିଦେଉଛି, ମାନେ ମନ୍ଦିର ଯାଇଥିଲି, କେତେ ଟୋଟାଲ୍ ହେବ ଯିବା ଆସିବା 75 କିଲୋମିଟର ପାଖାପାଖି ହେଇଯିବ। ତ ରାକ୍ଷୀ ବାନ୍ଧିକି ପୁଣି ମୁଁ ଯାଉଛି ଏବେ ଝୁମ୍ପୁରା। ଝୁମ୍ପୁରା ହେବ ଯିବା ଆସିବା 90 ଆସପାସ ତ ହେଇଯିବ, 90 କିଲୋମିଟର ପାଖାପାଖି। ତ ସେତେବେଳେ ଆମେ କାହ୍ନା ସହିତ ଯାଇଥିଲୁ ମନ୍ଦିର, ଆଉ ଏବେ ମୁଁ ଯାଉଛି ଏକା ଝୁମ୍ପୁରା। ତ ଖରାଟା ଅଲଗା ପ୍ରକାର ହେଉଛି ଭାଇ, ମାନେ ବର୍ଷା ଦିନ ନା ଖରା ମୁଁ ଜାଣିପାରୁନି ଭଲସେ, ମାନେ ଏତେ ଖରା ଦେଉଛି, ଗରମ ବି ଲାଗୁଛି କୁହନି। ତ ଚାଲ, ପୁରା ଲେଟ୍ କରିବା, ମୁଁ ଏକଲା ହିଁ ଯାଉଛି। ତ କିଛି କିଛି ଟିକେ ଟିକେ ସିନେମେଟିକ୍ ସଟ୍ ଦେଖେଇବି। ତ ଦେଖିପାରୁଥିବ ରାକ୍ଷୀ।
ତ ହାପି ରକ୍ଷାବନ୍ଧନ। ତ ଚାଲ ଯିବା, ଆଉ କ'ଣ କହିବି? ତ ବେଶୀ ଲେଟ୍ କରିବାନି, ଯାଇକି ପୁଣି ଫେରିବାର ଅଛି। 2:30 ଅଲରେଡ଼ି ହେଇଗଲାଣି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଫାଇନାଲି ମୁଁ ମଲା ବାହାରିଗଲି। ଆଉ ବର୍ଷା ବି ପ୍ରବଳ ଦେଲା ସେପଟେ, ମଲ୍ଲାରୁ ସେପଟେ ପ୍ରବଳ ବର୍ଷା ଦେଲା। ଭାଇ, ଦେଖିପାରୁଥିବ, ମୁଁ ବର୍ଷା ହିଁ ଭିଜିଯାଇଛି। ତ ସେଇଟା ହିଁ। ଆଉ ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ। ତ ଫାଇନାଲି ଦେଖିପାରୁଥିବ କେତେ ଜୋର ବର୍ଷା ଦେଉଛି ଭାଇ। ଗାଡ଼ି ଦେଖ, ଏଇଠି ମୁଁ ଗାଡ଼ି ରଖୁଛି, ଏଇଠି ପାଣି ଦେଖିପାରୁଥିବ। ପୁରା ଅଲଗା ପ୍ରକାର ବର୍ଷା ଦେଉଛି। ଆଉ ମୁଁ ଝୁମ୍ପୁରାରୁ ପଳେଇ ଆସିଛି, ପୁରା ଅଲଗା ପ୍ରକାର ବର୍ଷା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ମୁଁ ବେଶୀ କିଛି ଦେଖେଇ ପାରୁନି। ଭାଇ, ଦେଖିପାରୁଥିବ କି ବର୍ଷା।